ମେଣ୍ଢାଚୋରଙ୍କୁ ଧରି ନିର୍ଧୁମ ଛେଚିଲା ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ରାତି ଅଧିଆ ମେଣ୍ଢା ଚୋରି କରିବାକୁ ଯାଇ ଫସିଲେ ତିନି ଯୁବକ। ରାତି ସାରା ଚୋରି କରିଥିବା ମେଣ୍ଢାଙ୍କ ସହ ବନ୍ଧା ହେଲେ, ଚପଲ ମାଡ଼ ଖାଇଲେ, ଚପଲ ମାଳ ପିନ୍ଧାଇଲେ। ଶେଷରେ ସକାଳୁ ଉମରକୋଟ ପୋଲିସ ଜିମାରେ ତିନି ମେଣ୍ଢାଚୋରଙ୍କୁ ଜିମା ଦେଲେ ଗ୍ରାମବାସୀ। ଏପରି ଏକ ଘଟଣାରେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଉମରକୋଟ ଥାନା ଅନ୍ତର୍ଗତ ଗୋବରୀ ନୂଆଗଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପାଞ୍ଚ ଜଣ ମେଣ୍ଢା ଚୋର ନୂଆଗଡ଼ ଗ୍ରାମରେ ପଶିଥିଲେ। ହରିଣଗଣ୍ଡ ରଘୁଗୌଡ଼ଙ୍କ ଘରର ପାଞ୍ଚଟି ମେଣ୍ଢାକୁ ଅଖାରେ ଭର୍ତ୍ତି କରି ଗାଁ ବାହାରେ ଦୁଇ ଜଣ ସହଯୋଗୀଙ୍କ ବାଇକ୍ରେ ବାନ୍ଧି ଆହୁରି ଦୁଇଟି ମେଣ୍ଢାକୁ ନେବା ପାଇଁ ଆସିଥିବା ବେଳେ ମେଣ୍ଢା ବୋବାଳି ଛାଡ଼ିବାରୁ ଘର ଲୋକଙ୍କ ନିଦ ଭାଙ୍ଗି ପଡ଼ିଥିଲା। ଚୋର ତିନି ଜଣଙ୍କୁ କାବୁ କରିଥିଲେ। ଗାଁରେ ହୋହାଲା ଶୁଣି ଆଉ ଦୁଇ ଜଣ ଚୋର ଫେରାର ହୋଇଯାଇଥିଲେ। ଗ୍ରାମବାସୀ କାବୁ କରିଥିବା ତିନି ଚୋର ରାମ ହରିଜନ, ଦୁର୍ଜନ ହରିଜନ ଓ ଖଗପତି ହରିଜନଙ୍କୁ ଚପଲମାଳ ପିନ୍ଧାଇବା ସହ ମେଣ୍ଢାମାନଙ୍କ ସହ ବାନ୍ଧି ଗାଁ ଦାଣ୍ଡରେ ରଖିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଚୋରଙ୍କୁ ଉଦ୍ଧାର କରିବା ସହ ଦୁଇଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।